ବିଶାଳ ଆନ୍ଦୋଳନ ଅଛି, ବିଭିନ୍ନ ବର୍ଗର ବିଭିନ୍ନ ରାଜନୈତିକ ଦଳର ସମସ୍ତେ ସାମିଲ ହେଇଛନ୍ତି। ଗୋଟିଏ କଥା ଯେ କୋଉଠି ନା କୋଉଠି ଏ ଜିନିଷକୁ ସହ୍ୟ କରାଯିବ ନାହିଁ। ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା 300 ୟୁନିଟ୍ର ମାଗଣା ବିଜୁଳି, ତାହା କୁଆଡ଼େ ଗଲା? ଯେଉଁ କଥା କୁହାହେଉଥିଲା ତ ପୁରା ବିପରୀତ କରାହେଉଛି କାହିଁକି? ଜନବିରୋଧୀ ପ୍ରିପେଡ୍ ସ୍ମାର୍ଟ ମିଟରକୁ କାହିଁକି ଜବରଦସ୍ତି ଲୋକଙ୍କ ଉପରେ ଲଦି ଦିଆହେଉଛି? ଆପଣଙ୍କର ବିଦ୍ୟୁତ ଶୁଳ୍କ ବୃଦ୍ଧିର ଯେଉଁ ଯୋଜନାଟା କାହିଁକି କରାହେଇଛି? କ'ଣ ଆମକୁ ଅଧିକ ଦିଆହେଇଛି? ଆମକୁ କେଉଁ ବାଟରେ କ'ଣ ଅଧିକ ଦିଆହେଇଛି, ତା ପାଇଁ ଆପଣ ଲୁଟ୍ କରିବାକୁ ଚାହୁଁଛନ୍ତି? ଆକୁ ନେଇକରି ବିଜେଡି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସବୁ ଦଳ ସାମିଲ ହେଇଛନ୍ତି, ସିପିଆଇ, ସିପିଏମ୍ କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି। ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ବ୍ୟାନରରେ ସମସ୍ତେ ସାମିଲ ହେଇ ବର୍ତ୍ତମାନ ଜୋରଦାର ଆନ୍ଦୋଳନ। ଆପଣ ଦେଖିବେ ସବୁ ନେତୃତ୍ୱ ମାନେ ଆଗରେ ଚାଲିଛନ୍ତି। ବିଶାଳ ଜନ ଆନ୍ଦୋଳନ, ବିଶାଳ ଜନ ଆନ୍ଦୋଳନ, ସବୁ ଲୋକ ସାମିଲ ହେଇଛନ୍ତି। କାହିଁକି ନା ଏଇଟା ସାଧାରଣ ଲୋକଙ୍କର କଥା, ଏଇଟା ଗୋଟେ ଗରିବ ଲୋକର ସମସ୍ୟା, ଏଇଟା ଗୋଟେ ମଧ୍ୟବିତ୍ତର ସମସ୍ୟା। କାହିଁକି ନା ଲୁଟ୍ ଚାଲିବ, ବିଜୁଳି ସମସ୍ତଙ୍କର ଆବଶ୍ୟକତା, ତେଣୁ ଏଭଳି ଲୁଟ୍କୁ କେହି ବି ବରଦାସ୍ତ କରୁନାହାନ୍ତି। ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣ ଦେଖିବେ ବିଶାଳ ଆନ୍ଦୋଳନ। ମ୍ୟାଡାମ, କ'ଣ କହିବାକୁ ଚାହିଁବେ, ଏ ଆନ୍ଦୋଳନକୁ କେମିତି ଆପଣ ସମର୍ଥନ ଜଣାଉଛନ୍ତି?
ମାନେ ଜନବିରୋଧୀ ଆନ୍ଦୋଳନ ଏଟା। ଏ ଯୋଉ ବିଜେପି ସରକାର, ଯୋଉ ଚୋର ସରକାର, ଯୋଉ ରଙ୍ଗବୋଳା ସରକାର, ଏ ଯୋଉ ମିଛ ପ୍ରହସନ କରିଥିଲା, ତାରି ବିରୁଦ୍ଧରେ ଆମେ ଆଜି
ତାରି ବିରୁଦ୍ଧରେ ରାସ୍ତା। ମ୍ୟାଡାମ, କ'ଣ କହିବାକୁ ଚାହିଁବେ, ରାସ୍ତାକୁ ଓହ୍ଲେଇଛନ୍ତି, ଇମ୍ପାକ୍ଟ କିଛି ପଡ଼ିବ ଆପଣ?
ନିହାତି ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା କରିବାକୁ ହବ, ବିଜୁ ଜନତା ଦଳ ସବୁବେଳେ ଅଛି, ସବୁବେଳେ ଥିଲା, ଏବେ ବି ସବୁବେଳେ ଫାଇଟ୍ କରିବ।
ଭାଇ, କ'ଣ କହିବାକୁ ଚାହିଁବେ, ଆପଣ ରାସ୍ତାକୁ ଓହ୍ଲେଇଛନ୍ତି, ଗୋଟେ ସବୁଠୁ ବଡ଼ ସମସ୍ୟା ଅଛି ଏଇଟା, ଜେନେରାଲ ଲୋକଙ୍କର କଥା ଏଇଟା, ଆପଣ ସେ କଥାକୁ ନେଇ ରାସ୍ତାକୁ ଓହ୍ଲେଇଛନ୍ତି?
ଆପଣ ଦେଖନ୍ତୁ, ଟାଟା କମ୍ପାନୀ ସ୍ମାର୍ଟ ମିଟର ନ ଲଗାଇବା ପାଇଁ କହୁଥିଲା ବେଳେ କର୍ଣ୍ଣଲ ବର୍ଦ୍ଧନ ସିଂହ ଏନର୍ଜି ମିନିଷ୍ଟର କାହିଁକି କହୁଛନ୍ତି ଲାଗିବା ପାଇଁ? ତେଣୁ ସରକାର ଏଥିରେ ସାମିଲ ଅଛନ୍ତି। ଏ ଲୋକଙ୍କ ସରକାର କହୁଛନ୍ତି, ଲୋକ ବିରୋଧୀ ସରକାର ହେଇଛନ୍ତି। ଲୋକଙ୍କର ସରକାର ନୁହେଁ, ଲୋକ ବିରୋଧୀ ସରକାର। ସ୍ମାର୍ଟ ମିଟର ତୁରନ୍ତ ଆମେ ବର୍ଜନ କରିବୁ, ନଚେତ ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନ ସାରା ଓଡ଼ିଶାରେ ଚାଲିବ।
ସାରା ଓଡ଼ିଶାର ଜ୍ୟୋତି ବାବୁ, କ'ଣ କହିବାକୁ ଚାହିଁବେ, ରାସ୍ତାକୁ ଓହ୍ଲେଇଛନ୍ତି ଆପଣ?
ବିଦ୍ୟୁତ ବୃଦ୍ଧି କରିବା କରି ଟାଟା କମ୍ପାନୀ କି ପୋଷିବା ପାଇଁ ସରକାରୀ ଷଡ଼ଯନ୍ତ୍ର ବିରୁଦ୍ଧରେ ଏ ପ୍ରତିବାଦ ଆନ୍ଦୋଳନ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆପଣମାନେ ଦେଖୁଛନ୍ତି, ରାସ୍ତାକୁ ଅଟକାଇ ଏ ଆନ୍ଦୋଳନକୁ ଅଟକାଇବା ପାଇଁ ଉଦ୍ୟମ କରୁଛି ସରକାର, ପୋଲିସ ପ୍ରଶାସନ, ଯାହାକୁ ଆମେ ନିନ୍ଦା କରୁଛୁ।
ତେଣୁ ଆପଣ କହୁଛନ୍ତି ଗୋଟେ ଭିନ୍ନ ଉପାୟରେ ଆପଣ ବ୍ଲକ୍ କରିବାକୁ ଉଦ୍ୟମ?
ନିଶ୍ଚିତ ଭାବରେ ପୋଲିସ ଲଗାଇ ଆନ୍ଦୋଳନକୁ ଦବାଇ ଦେବା ପାଇଁ, ଟାଟା କମ୍ପାନୀ ବିରୁଦ୍ଧରେ ବିଦ୍ୟୁତ ବିଲ୍ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନକୁ ଦବାଇ ଦେବା ପାଇଁ ସରକାର ଉଦ୍ୟମ କରୁଛନ୍ତି।
ସୁରେଶ ବାବୁ, କ'ଣ କହିବାକୁ ଚାହିଁବେ, ଆପଣ ଯୋଉ କଥା ନେଇଛନ୍ତି ଲୋକଙ୍କର କଥା ଏଇଟା?
ବିଦ୍ୟୁତ ବୃଦ୍ଧି ପ୍ରସ୍ତାବ ତୁରନ୍ତ ବାତିଲ କର। ଜନବିରୋଧୀ ସର୍ବନାଶକାରୀ ପ୍ରିପେଡ୍ ମିଟର, ସ୍ମାର୍ଟ ମିଟର ବର୍ଜନ କର। 300 ୟୁନିଟ୍ ବିଦ୍ୟୁତ ମାଗଣା ଦିଅ। କୃଷି କ୍ଷେତ୍ରକୁ ମାଗଣା ବିଦ୍ୟୁତ ଦିଅ। ଟାଟା କମ୍ପାନୀର ଜୁଲମ, ଓଇଆରସିର ଜୁଲମ, ଡବଲ ଇଞ୍ଜିନ
ଚଳିବ ନାହିଁ। ରବି ବେହେରା ଅଛନ୍ତି। ରବି ବାବୁ, କ'ଣ କହିବାକୁ ଚାହିଁବେ, ଆପଣ ଏ ଜୁଲମକୁ ମାନିବେ ନାହିଁ, ରାସ୍ତାକୁ ଓହ୍ଲେଇଛନ୍ତି, ଗର୍ଜନ କରୁଛନ୍ତି ଆପଣ, ଇମ୍ପାକ୍ଟ କେମିତି ପଡ଼ିବ?
ସ୍ମାର୍ଟ ମିଟର ବନ୍ଦ କର, ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କର, ପାୱାର କଟ୍ ଚଳିବ ନାହିଁ, ମାଗଣାରେ 300 ୟୁନିଟ୍ ବିଜୁଳି ଦେବା ଆମର ଦାବି, ଓଡ଼ିଆରେ ବିଲ୍ ଦେବା ଆମର ଦାବି। ଏଇ ଦାବି ନେଇ ଆଜି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଏ ବିକ୍ଷୋଭ ଶୋଭାଯାତ୍ରା ହେଉଛି। ସରକାର ଯଦି ଆମକୁ ନ ଡାକି ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ବ୍ୟାପକ ହବ ଆନ୍ଦୋଳନ। ଦେଖନ୍ତୁ, ରାସ୍ତାକୁ ଓହ୍ଲେଇଛନ୍ତି ସମସ୍ତେ, ଚାଲୁଛନ୍ତି, ଜୋରଦାର ଆନ୍ଦୋଳନ ଅଛି ଏଠି। ଯଦି ଆପଣ ଦେଖିବେ, ପଞ୍ଚାନନ କାନୁନଗୋ ସାମିଲ ହେଇଛନ୍ତି, ବରିଷ୍ଠ କଂଗ୍ରେସ ନେତା, ଏବଂ ଅନ୍ୟମାନେ ବି ସାମିଲ ହେଇଛନ୍ତି। ଆପଣ ଦେଖନ୍ତୁ, ଗୋଟେ ବିକ୍ଷୋଭ ଚାଲିଛି। ସୁଶାନ୍ତ ରାଉତ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ସୁଶାନ୍ତ ବାବୁ, କ'ଣ କହିବାକୁ ଚାହିଁବେ, ଏଇଟା ବହୁତ ଲୋକଙ୍କର କଥା, ସାଧାରଣ ଲୋକର କଥା, ଆପଣ ରାସ୍ତାକୁ ଓହ୍ଲେଇଛନ୍ତି, କ'ଣ ଇମ୍ପାକ୍ଟ ଦେଖୁଛନ୍ତି?
ଦେଖନ୍ତୁ, ଆଜି ସବୁ ଦଳ ତରଫରୁ ଏ ବିଦ୍ୟୁତ ଯେଉଁ ଶୁଳ୍କ ବଢ଼ିଛି, ସେଥିପାଇଁ ଆଜି ସବୁ ଦଳ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ ହେଉଛି ଲୋୟର ପିଏମ୍ଜିରେ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ସ୍ମାର୍ଟ ମିଟର ଲଗାହେଉଛି ତା ଉପରେ କୌଣସି କ୍ଲାରିଟି ନାହିଁ। ତା ସହିତ ବିଜୁଳି ଏ ଯେଉଁ 300 ୟୁନିଟ୍ ମାଗଣା ଦେବେ ବୋଲି କହିଥିଲେ ସରକାରଙ୍କ ତରଫରୁ, ସେ ବିଷୟରେ କୌଣସି ଆଲୋଚନା ନାହିଁ। ଏସବୁ ପ୍ରସଙ୍ଗକୁ ନେଇକି ଆଜିର ଇଏ ବିକ୍ଷୋଭ।
300 ୟୁନିଟ୍ କୁହାଗଲା, 300 ୟୁନିଟ୍ ତ ଛାଡ଼ନ୍ତୁ, ଏବେ ଆହୁରି ବୋଝ ଲଦି ଦେବାକୁ ଉଦ୍ୟମ।
ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ବର୍ତ୍ତମାନ ବୋଝ ଉପରେ ବୋଝ ଦିଆଚାଲିଛି। ସବୁ ସାମଗ୍ରୀର ଜିନିଷ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆଜିର ଏ ବିକ୍ଷୋଭ ନିଶ୍ଚିନ୍ତ ଭାବରେ ସରକାର କର୍ଣ୍ଣପାତ କରିବେ ଏବଂ ବିଜୁଳିର ଯେଉଁ ଶୁଳ୍କ ବଢ଼ିଛି ତାକୁ ନିଶ୍ଚିନ୍ତ ଭାବରେ କମାଇବା ପାଇଁ ଚେଷ୍ଟା କରିବେ।
ପଞ୍ଚାନନ, କ'ଣ କହିବାକୁ ଚାହିଁବେ, ଆପଣ ଦାବି କରୁଛନ୍ତି, ଜବାବ ମାଗୁଛନ୍ତି, କିନ୍ତୁ ସରକାର ଶୁଣିବେ ତ ଆପଣ?
ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଦର ବୃଦ୍ଧି ଘଟିବ ନାହିଁ ଏବଂ ଆମର ଯେଉଁ ସ୍ମାର୍ଟ ମିଟର ଚଳିବ ନାହିଁ, ସ୍ମାର୍ଟ ମିଟର ପ୍ରତ୍ୟାହାର କର ଏବଂ ଯେଉଁ କହିଥିଲ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବ ବୋଲିକିରି ତାକୁ ଦିଅ, ଲୋକଙ୍କୁ ଠକ ନାହିଁ। ଲୋକ 300 ୱାଟ୍ ମାଗଣା ଦେବା ପାଇଁ ତୁମ ଇସ୍ତାହାରରେ କହିଥିଲ ଏବଂ ସେ ଇସ୍ତାହାର ଏବେ ବି ମୋ ପାଖରେ ମହଜୁଦ ଅଛି, ମୁଁ ଦେଖେଇବି।
300 ଛାଡ଼ନ୍ତୁ, ଏବେ ବର୍ଦ୍ଧିତ ଶୁଳ୍କ ପାଇଁ ଯୋଜନା ଚାଲିଛି।
ଶୁଳ୍କ ବନ୍ଦ, 300 ଦେବାର ତ ନାହିଁ, ବର୍ଦ୍ଧିତ ଶୁଳ୍କ ପାଇଁକି ବର୍ତ୍ତମାନ ଯୋଜନା ଚାଲିଛି। ଆମେ ତାକୁ ବନ୍ଦ କରିବା ପାଇଁ କହୁଛୁ ଏବଂ ଯେଉଁ ମିଟର ବସେଇବା କଥା, ମିଟର ବସେଇକିରି ଆଉ ଗୋଟେ ପ୍ରକାର ଶୋଷଣ କରିବା ପାଇଁ ତାକୁ ବନ୍ଦ କରିବା।
ମେସେଜ ପଳେଇଲାଣି ଆପଣ ସମସ୍ତଙ୍କ ପାଖକୁ, ଆପଣ ବସେଇବାକୁ ବାଧ୍ୟ ବୋଲି କୁହାଗଲାଣି ସ୍ମାର୍ଟ ମିଟର।
ଆମେ କୌଣସି ଜାଗାରେ ବସେଇ ଦେବୁ ନାହିଁ। ଏଣିକି ଆକୁ ନେଇକରି ଯଦି କୌଣସି ଆଇନଗତ ବିଶୃଙ୍ଖଳା ଘଟେ, ତାଥିପାଇଁ ସରକାର ଦାୟୀ ରହିବେ।
ଚରମ ବାଣୀ ଆପଣଙ୍କର, ସାଧାରଣ ଲୋକର ଚରମ।
ଏକଥା ନିଶ୍ଚିତ ଭାବରେ, କାରଣ ଉପଭୋକ୍ତାମାନେ କୌଣସି ଦଳର ନୁହନ୍ତି ଏବଂ ସମସ୍ତ ସବୁ ବ୍ୟକ୍ତିମାନେ ଯେଉଁମାନେ ସବୁ ଏଥିରେ ପାଇଛନ୍ତି, ଦେଉଛନ୍ତି, ସେ ସମସ୍ତେ ଫୋପାଡ଼ିବେ ମିଟର କାଢ଼ିକିରି ତାଙ୍କର ମୁଣ୍ଡକୁ ମୁହଁ ଉପରକୁ ଫୋପାଡ଼ିବେ ଏବଂ କୌଣସି ଜାଗାରେ ପୋଲିସ ମଧ୍ୟ ଏହାର ପ୍ରତିବାଦ କରିପାରିବ ନାହିଁ, କରିବ ବି ନାହିଁ, କାରଣ ପୋଲିସ ହେଉଛି ମଧ୍ୟ ଜଣେ ଉପଭୋକ୍ତା। ସେଇଥିପାଇଁ ଏ ଆନ୍ଦୋଳନ ଅତ୍ୟନ୍ତ ତୀବ୍ରତର ହେବ, ସେଥିପାଇଁ ସରକାର ଦାୟୀ ରହିବେ।
କ'ଣ କରିବେ? ଦରଦାମ ବୃଦ୍ଧି କରିବାରେ ଲାଗିଛନ୍ତି, ପ୍ଲାନ୍ ରଖିଛନ୍ତି, ଆହୁରି ମଧ୍ୟ ଆସନ୍ତା ମାସ ବଢ଼େଇବେ। ତେଣୁ ଇଏ ହେଉଛି ସାଧାରଣ ଜନତାଙ୍କୁ କମ୍ପାନୀମାନଙ୍କ ସହାୟତା କରିବା ପାଇଁ, ଏକ୍ସପ୍ଲୋଇଟ୍ କରିବା ପାଇଁ ସେ ଚାହୁଁଛନ୍ତି। ୟାକୁ ବରଦାସ୍ତ କରାଯିବ ନାହିଁ। ଆଜି ଉପଭୋକ୍ତା ଏ ଯେଉଁ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଏ ଯେଉଁ ବିକ୍ଷୋଭ କରାଯାଉଛି, ତାକୁ ବିଜୁ ଜନତା ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ଆମେ ସମସ୍ତେ ଆଜି ଆସିଛୁ ଯେ ଜନସାଧାରଣଙ୍କର ଯେଉଁଠି ବି ସ୍ୱାର୍ଥ ହାନି ହେବ, ଆମେ ବିଜୁ ଜନତା ଦଳ ସେଇଠି ନିଶ୍ଚିତ ଭାବରେ ରହିବ।
କହିଲେ 300 ୟୁନିଟ୍ ଲୁଟ୍ କରିକି ବର୍ତ୍ତମାନ ମାରିଦେବାକୁ ବସି।
ବା ସେଇ କଥା ଆମେ କହୁଛୁ, ଯାହା ମ୍ୟାନିଫେଷ୍ଟୋରେ କହିଥିଲେ, କୁଆଡ଼େ ଗଲା ଏ ଡବଲ ଇଞ୍ଜିନ୍ ସରକାରର ପ୍ରତିଶ୍ରୁତି? 300 ୟୁନିଟ୍ ମାଗଣା ଦିଆଯିବ କୁହାହେଇଥିଲା, ତା ପ୍ରତିବଦଳରେ ଏବେ ଦରଦାମ ବୃଦ୍ଧି କରିବାକୁ ଯାଉଛନ୍ତି। ଯାହା OERC ପ୍ରସ୍ତାବ ଦେଇଛି ସେଇଟା ବଢ଼ିବ। ସରପ୍ଲସ୍ ଷ୍ଟେଟ୍ ପାୱାରରେ ଦରଦାମ ବୃଦ୍ଧି କାହିଁକି ହେବ? ଦ୍ୱିତୀୟରେ ଗୋଟେ TPCODLକୁ ଯେତେବେଳେ ଆସିଥିଲା, TPCODL ଉଦ୍ଦେଶ୍ୟ ଥିଲା ଭଲ ସେବା ଯୋଗାଇବ, କିନ୍ତୁ ସେବା କାହିଁ? ଅଘୋଷିତ ବିଦ୍ୟୁତ କାଟ ହେଉଛି। ଆପଣ ଟିକେ ମେନ୍ ସିଟିରୁ ବାହାରକୁ ପଳାନ୍ତୁ, ପରୀକ୍ଷା ସିଜିନ୍, ଗରମ, ଲୋକ କି ହନ୍ତସନ୍ତ ହେଉଛନ୍ତି। ତା ସହିତ ଏପଟେ ଦରଦାମ ବୃଦ୍ଧି କରିବାକୁ ଯାଉଛନ୍ତି। ଆଉ ସବୁଠାରୁ ଗୋଟେ ବଡ଼ ଏକ୍ସପ୍ଲୋଇଟେସନ୍ ହେଉଛି ସ୍ମାର୍ଟ ମିଟର। ସେ ସ୍ମାର୍ଟ ମିଟର ଆଗରୁ ଲୋକ ପାଖରେ ଚଏସ୍ ଥିଲା, ସେ କ'ଣ ଉପଭୋକ୍ତାଟି କେଉଁ ମିଟର ଲଗେଇବ ସେଇଟା ସେ ତାଙ୍କୁ ଦେଖେଇକି ଲଗାଉଥିଲା, କିନ୍ତୁ ଏବେ ସେ ଚଏସ୍ ତା ପାଖରେ ନାହିଁ। ସେମାନେ ଯେଉଁ କମ୍ପାନୀର ରେଫର କରୁଛନ୍ତି ସେଇ କମ୍ପାନୀର ମିଟର ଲଗାଉଛନ୍ତି, ଯାହାର କୌଣସି କଣ୍ଟ୍ରୋଲ ନାହିଁ। ଆପଣ ଦେଖନ୍ତୁ, ପ୍ରତ୍ୟେକ କନଜ୍ୟୁମର ଯେଉଁମାନେ ଲଗେଇଛନ୍ତି ତାଙ୍କୁ ବୁଝନ୍ତୁ କିଭଳି ଭାବରେ ତାଙ୍କର ବିଲ୍ଟା ଅତ୍ୟଧିକ ଆସୁଛି।